ଦୀର୍ଘ 40 ଦିନରୁ ଉର୍ଦ୍ଧ୍ୱ ଧରି ତ୍ରିବେଣୀ ସଙ୍ଗମ ପ୍ରୟାଗରାଜରେ ଯେଉଁ ମହାକୁମ୍ଭ, ଯେଉଁଠିକି 144 ବର୍ଷ ପରେ ଏଥର ଆସିଥିଲା, ତାର ଆଜି ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ ତାର ଉଦଯାପନ କରିଛନ୍ତି। କୁମ୍ଭ ମେଳାର ପରିସମାପ୍ତି ଘଟିଛି ଏବଂ ଯେମିତି ଆପଣ ଦେଖିପାରୁଥିବେ, ବର୍ତ୍ତମାନ କଳିଙ୍ଗ ଟିଭି ସଙ୍ଗମ ନୋଜରେ ଅଛି, ଯେଉଁଠିକି ଆଜି ବି ଲୋକଙ୍କର ଭାରି ଭିଡ଼। ଏକଡ଼େ ଆପଣ ଦେଖିପାରୁଥିବେ ଗଙ୍ଗା ଆସୁଛନ୍ତି, ଏକଡ଼ୁ ଯମୁନା ଆସୁଛନ୍ତି। ତ୍ରିବେଣୀ ସଙ୍ଗମରେ ଆମେ ରହିଛେ। ମୁଁ ଆପଣଙ୍କୁ କହି ରଖେ, ପ୍ରାୟ 66 କୋଟିରୁ ଉର୍ଦ୍ଧ୍ୱ ଏଥର ଶ୍ରଦ୍ଧାଳୁ ସେମାନେ ଗଙ୍ଗାଜୀ ତ୍ରିବେଣୀ ସଙ୍ଗମରେ ଡୁବକି ନେଲେ ଏବଂ 35 ଲକ୍ଷ କୋଟିରୁ ଅଧିକ ରେଭିନ୍ୟୁ ସରକାରକୁ ଆସିଲା। ଏବଂ ମୁଁ ଆପଣଙ୍କୁ କହି ରଖେ, ସେଥିରୁ 30 କୋଟିରୁ ଉର୍ଦ୍ଧ୍ୱ ଟ୍ରେନରେ ଆସିଥିଲେ ଏବଂ ପ୍ରାୟ 2500ଟି ଫ୍ଲାଇଟ୍ ଭାରତବର୍ଷର ବିଭିନ୍ନ ଜାଗାରୁ କୁମ୍ଭ ପ୍ରୟାଗରାଜକୁ ଆସିଥିଲା, ଯେଉଁଥିରେ କି ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଯାତ୍ରୀ ଆସିଥିଲେ ଏବଂ ଭଗଦଡ଼ ନିଶ୍ଚିତ ଭାବରେ ହେଇଥିଲା। 25ରୁ ଉର୍ଦ୍ଧ୍ୱ ଲୋକଙ୍କର ଦୁର୍ଭାଗ୍ୟପୂର୍ଣ୍ଣ ମୃତ୍ୟୁ ହେଇଥିଲା ଏବଂ ଯେମିତି ଯୋଗୀ ଆଦିତ୍ୟନାଥ କହିଛନ୍ତି, ନିଶ୍ଚିତ ଭାବରେ ତାର ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯିବ। ସନାତନ ଧର୍ମର, ହିନ୍ଦୁ ଧର୍ମର ଯେଉଁ ଆସ୍ଥାର ପର୍ବ ଆଜି ନିଶ୍ଚିତ ଭାବରେ ମହାକୁମ୍ଭର ପରିସମାପ୍ତି ଘଟିଛି ଏବଂ ଏଥିରେ ବହୁତ ବଡ଼ ବଡ଼ ଭିଆଇପି ସେମାନେ ଯୋଗ ଦେଇଥିଲେ। ପ୍ରେସିଡେଣ୍ଟ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ଆସିକରି ଏହି ସଙ୍ଗମ ନୋଜରେ ତାଙ୍କର ଡୁବକି ଲଗେଇକରି ଯାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ଅନେକ ଫିଲ୍ମ କଳାକାର ସେମାନେ ଆସିଥିଲେ ଏବଂ ଏହି ସଙ୍ଗମ ତଟରେ ସେମାନେ ତ୍ରିବେଣୀ ସଙ୍ଗମରେ ମହାକୁମ୍ଭ ଅଲଗା ଅଲଗା ଦିନ ଯେଉଁ ସ୍ନାନ ଥିଲା, ସରସ୍ୱତୀ ପୂଜା ହଉ, ମାଘ ପୂର୍ଣ୍ଣିମା ହଉ, ମୌନୀ ଅମାବାସ୍ୟା ହଉ, ମକର ସଂକ୍ରାନ୍ତି ହଉ, ପୁଷ ପୂର୍ଣ୍ଣିମା ହଉ ବା ମହାଶିବରାତ୍ରି ହଉ, ଏଥିରେ ସ୍ନାନ ହେଇଥିଲା। ଏଥିରେ ପ୍ରାୟ ଯଦି ସବୁ ସ୍ନାନ କଥା ଦେଖିବା, 66 କୋଟିରୁ ଉର୍ଦ୍ଧ୍ୱ ଲୋକ ଏଥିରେ କରିଥିଲେ। ଉତ୍ତରପ୍ରଦେଶର ପୋଲିସ, ପାରାମିଲିଟାରୀ ଫୋର୍ସେସ୍ ଏବଂ ଏଠିକାର ଟ୍ରାନ୍ସପୋର୍ଟ ହଉ, ଏଠିକାର ସଫାଇ କର୍ମଚାରୀମାନେ ହଉ, ସେମାନେ ପୋଲିସ କର୍ମୀମାନେ ହଉ, ସେମାନେ ଅତି ଶୃଙ୍ଖଳାର ସହିତ ନିଶ୍ଚିତ ଭାବରେ ମହାକୁମ୍ଭକୁ ପରିଚାଳନା କରିଥିଲେ ଏବଂ ତାର ଆଜି ପରିସମାପ୍ତି ଘଟିଛି। ଏଥିରେ ପୁରା ବିଶ୍ୱ ରେକର୍ଡ କରିଛି ମହାକୁମ୍ଭ, ପ୍ରୟାଗରାଜର ମହାକୁମ୍ଭ ଆମେ କହିପାରିବା। ଅଧିକ ସଂଖ୍ୟକ 68 66 କୋଟିରୁ ଉର୍ଦ୍ଧ୍ୱ ଭକ୍ତ ଏବଂ ଶ୍ରଦ୍ଧାଳୁ ନିଶ୍ଚିତ ଭାବରେ ଯୋଗ ଦେଇଥିଲେ। ମୁଁ କ୍ୟାମେରାମ୍ୟାନକୁ କହିବି, ସଙ୍ଗମ ନୋଜକୁ ଟିକେ ଦେଖିବେ। ଏଇଠି ହେଉଛି ସେଇ ସଙ୍ଗମ ନୋଜ, ଯେଉଁଠିକି ଦୁର୍ଭାଗ୍ୟପୂର୍ଣ୍ଣ ଲୋକଙ୍କର ମୃତ୍ୟୁ ଘଟିଥିଲା ଏବଂ ସେଠାରେ ଅନେକ ବର୍ତ୍ତମାନ ବି ଆଜି ବି ଲୋକ ସେଠାକୁ ଆସିଛନ୍ତି ଏବଂ ଆପଣ ଦେଖିପାରୁଥିବେ, ନିଶ୍ଚିତ ଭାବରେ କଳିଙ୍ଗ ଟିଭି ଆଜି ସଙ୍ଗମ ନୋଜରୁ, ଯେଉଁଠି ଭିଆଇପି ଘାଟ, ସେଠୁ ଦଉଛି। ତ ମହାକୁମ୍ଭର ସମାପ୍ତି ଘଟିଛି। ପୁଣି 12 ବର୍ଷ ପରେ ପୂର୍ଣ୍ଣ କୁମ୍ଭ ବା ମହାକୁମ୍ଭ ହେବ। କିନ୍ତୁ ଏଥରର ମହାକୁମ୍ଭର ବିଶେଷତ୍ୱ ଥିଲା, ଏଠି 144 ବର୍ଷ ପରେ ନିଶ୍ଚିତ ଭାବରେ ଆସିଥିଲା। ତ ସମସ୍ତେ ଆସିଲେ। ହିନ୍ଦୁ ଧର୍ମର ଯେଉଁ ସନାତନୀ ପର୍ବ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଆସି ଏଠି ଡୁବକି ଆସିଥିଲେ, ମାରିଥିଲେ। ପାକିସ୍ତାନରୁ ମଧ୍ୟ ଆସିଥିଲେ ଏବଂ ଷ୍ଟିଭ୍ ଜବ୍ସଙ୍କ ୱାଇଫ୍ ମଧ୍ୟ ଆସିଥିଲେ, ବହୁତ ଫରେନର ମଧ୍ୟ ଆସିଥିଲେ। ତ ସମସ୍ତଙ୍କର ନିଶ୍ଚିତ ଭାବରେ ସହଯୋଗିତା ଏବଂ ସହଭାଗିତା ଫଳରେ ମହାକୁମ୍ଭର ମହାସମାପ୍ତି ଆଜି ଘଟିଛି। ସମସ୍ତଙ୍କୁ ପ୍ରାର୍ଥନା ଏବଂ ସମସ୍ତଙ୍କର ଅପେକ୍ଷା, ଆଗାମୀ ମହାକୁମ୍ଭ ନିଶ୍ଚିତ ଭାବରେ ସେତେବେଳେ ଆସି ଯେଉଁମାନେ ଭାଗ୍ୟବାନ ଥିବେ ସେମାନେ ଡୁବକି ମାରିବେ। କ୍ୟାମେରାମ୍ୟାନ ଲାଲଟୁ ସହିତ ମୁଁ ଆଶୁତୋଷ ରାଉତ, ତ୍ରିବେଣୀ ସଙ୍ଗମ ନୋଜରୁ।